ବ୍ରହ୍ମପୁର ଜ୍ୟୋତି ନଗରରେ ଅଭାବନୀୟ ଘଟଣା। ହୃଦଘାତରେ ବାପାଙ୍କ ମୃତ୍ୟୁ ପରେ ଝିଅ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ବାପା ଭାସ୍କର ପାଢୀ ବ୍ରହ୍ମପୁର ସିଡିଏମଓ କାର୍ଯ୍ୟାଳୟରେ ଷ୍ଟେନୋ ଥିଲେ। ସେ ବହୁଦିନ ହେଲାଣି ଅବସର ନେଇଥିଲେ। ଛାତିରେ ଯନ୍ତ୍ରଣା ହେବା ପରେ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଘରକୁ ମୃତଦେହ ଆଣିବା ପରେ ଦେଖାଗଲା ଭାସ୍କରଙ୍କ ଝିଅର ମୃତଦେହ ମିଳିଛି। ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବଡ଼ ସୂଚନା, ବ୍ରହ୍ମପୁର ଜ୍ୟୋତି ନଗରରେ ଅଭାବନୀୟ ଘଟଣା। ହୃଦଘାତରେ ବାପାଙ୍କ ମୃତ୍ୟୁ ପରେ ଝିଅ କରିଛି ଆତ୍ମହତ୍ୟା। ବାପା ଭାସ୍କର ପାଢୀ ବ୍ରହ୍ମପୁର ସିଡିଏମଓ କାର୍ଯ୍ୟାଳୟରେ ଷ୍ଟେନୋ ଥିଲେ। ସେ ବହୁଦିନ ହେଲାଣି ଅବସର ନେଇଥିଲେ। ଛାତିରେ ଯନ୍ତ୍ରଣା ହେବା ପରେ ମେଡିକାଲକୁ ନିଆଯାଇଥିଲା। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ଘରକୁ ମୃତଦେହ ଆଣିବା ପରେ ଦେଖାଗଲା ଭାସ୍କରଙ୍କ ଝିଅର ମୃତ୍ୟୁ ହୋଇଛି। ସେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।